ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନିଶା ଛାଡିପାରୁନି କାହିଁକି?
ଆଜ୍ଞା, ଅଭ୍ୟାସରେ ପଡ଼ିଗଲେ ଛାଡ଼ି ହବନି ଆଉ।
ଭାଇ, ନିଶା ବିନା କିଛି ବି ନାହିଁ।
ଆଚ୍ଛା, ନିଶା ବିନା କିଛି ହବନି। ଦି ଜଣ ଯାକ କ'ଣ ନା ଅଭ୍ୟାସରେ ପଡ଼ିଯାଇଛି। ଆଜ୍ଞା, ମଣିଷ ଅଭ୍ୟାସ କି ଅଭ୍ୟାସ କରିବ ଆଜ୍ଞା? ନିଶା ଯିଏ ପିଇଛନ୍ତି କ'ଣ କେତେ ଡେଭଲପମେଣ୍ଟ ହେଇଛି। ଆଜି ଏକ ଜବରଦସ୍ତ କଥା ଅଛି, ପ୍ରତ୍ୟେକ ମଣିଷ ଶୁଣିବା ଦରକାର। ଯିଏ ପିଉଛି ସେ ଶୁଣିବା ଦରକାର, ଯିଏ ପିଉନି ସେ ଶୁଣିବା ଦରକାର, ଯିଏ ଦଉଛି ସେ ଶୁଣିବା ଦରକାର, ଯିଏ ଖୋଲିଛି ସେ ଶୁଣିବା ଦରକାର, ଯାହାର ଠିପିରି ଖୋଲା ଅଛି ସେ ଶୁଣିବା ଦରକାର, ଯାହାର ବନ୍ଦ ବି ସମସ୍ତେ ଆଜ୍ଞା ଶୁଣିବା ଦରକାର। କେତେ ବଢ଼ିଆ କଥାଟି। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟପଥରେ ଝୁମିବା, ଆମେ ବି ଟିକେ ସତ୍ୟପଥରେ ଚାଲିବା, ତାହେଲେ ସିନା ଏ ଜୀବ ପରମ ସହିତ ମିଳନ ହବ। ଏ ଜୀବ ପରମର ମିଳନ ପାଇଁ
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ ରେ ମନ
ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁଇ
ରେ ମନ ବୁଝିବୁ ତୁଇ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ଆଜ୍ଞା ଭାବେଶ ବାବୁ, ଭାବେଶ ବାବୁ ତାଙ୍କର ସବୁବେଳେ ଯେତେବେଳେ ଛୋଟ ଆଜ୍ଞା ମଣିଷଟିଏ ବା ଯେତେବେଳେ ଛୋଟ ବାଳକ ଥାଏ, ତାପରେ ଯୁବକ ହେଇଯାଏ, ତାପରେ ପ୍ରୌଢ଼କୁ ଆସିଯାଏ। ପ୍ରୌଢ଼କୁ ଆସିବା ପୂର୍ବରୁ କିଛି ଲୋକ ଆଜ୍ଞା ସେଇ ରାସ୍ତାକୁ ଟିକେ ବାଙ୍କ ମୋଡ଼ିକି ପଶି ଯାଇଥାନ୍ତି ଢକଲମ ଆଡ଼େ। ସୁମନ ଭାଇ କହିଲେ ଆଉ ଅଭ୍ୟାସ ହେଇଯାଇଥାଏ। ଆଚ୍ଛା ସୁମନ ଭାଇ,
ଆଜ୍ଞା,
କାହିଁକି ମଦ ପିଅନ୍ତି?
ଆଜ୍ଞା, ମଦ ପିଇବାର କିଛି କାରଣ ନାହିଁ। ସୁଖରେ ଆଜ୍ଞା ପିଅନ୍ତି, ଦୁଃଖରେ ପିଅନ୍ତି, କିଛି ଅସୁବିଧା ନାହିଁ।
ହଁ, କିଛି ଲୋକ ସୁଖରେ ପିଅନ୍ତି, କିଛି ଲୋକ ଦୁଃଖରେ ପିଅନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ତା ମାନେ କ'ଣ ଯଦି ଜଣେ ସୁଖରେ ରହିଛି 24 ଘଣ୍ଟା ମଦ ପିଇବ ନା ଜଣେ ଦୁଃଖରେ ରହିଛି ତା ପାଇଁ ଆଉ ସଲ୍ୟୁସନ୍ ନାହିଁ? ସୁଖ ଦୁଃଖ ଏ ସଂସାରର ଦୁଇଟି ରାସ୍ତା ଆଜ୍ଞା। ଏମିତି ମଣିଷ ନାହିଁ ଯିଏ କହିବ ମୋ ଜୀବନରେ ଦୁଃଖ ଆସିନି, ଏମିତି ମଣିଷ ଦୁଃଖୀ ନାହିଁ ଯିଏ କହିବ ମୋ ଜୀବନରେ ସୁଖୀ ହେଇନି। ତା ମାନେ କ'ଣ ସମସ୍ତେ ମଦ ପିଇବେ? ମଦ ପିଇଲେ କ'ଣ ତାର ଗୋଟେ ସମାଧାନ?
ଆଜ୍ଞା, ଆଜିକାଲି କିଛି ହଉନି ପରା ନହେଲେ।
କି ଆଶ୍ଚର୍ଯ୍ୟ କଥା, ଆପଣମାନେ ବି ସେଇଟା ଭାବନ୍ତୁ। ସୁମନ ଭାଇ କହୁଛି ଏଇଟା ପରା ଆଜିକାଲିର ଟ୍ରାଡ଼ିସନ୍। ଏଇଟା ଆପଣମାନେ ଭାବୁଥିବେ ଇଏ କ'ଣ କରିଛନ୍ତି ଭାବେଶ ବାବୁ। ଧୀରେ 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 ଯେତେବେଳେ ଯୁବକରୁ ଟିକେ ପ୍ରୌଢ଼ ଆଡ଼କୁ ଯାଉଛନ୍ତି, ଏଇ ରାସ୍ତାରେ ଟିକେ କୌଣସି କାରଣବଶତଃ ସୁମନ ଭାଇ ଭଳିଆ ଦୁଇ ଚାରିଟା ଖଣ୍ଡେ ସାଙ୍ଗ ଭେଟ ହେଇ ଟିକେ ଟାଣି ନେଇଛନ୍ତି। ଆରେ ସାଙ୍ଗ, ଆଜି ସାଙ୍ଗର ଅଛି କ'ଣ ଜନ୍ମଦିନ, ଟିକେ ମାରିଦେବା। ଏମିତି ଟିକେ ଆଜ୍ଞା ଦଉ ଦଉ ଆରମ୍ଭ ହଉ ହଉ ଠୋପାଇ ଠୋପାଇ ବିନ୍ଦୁ ବିନ୍ଦୁ ଜଳରେ ସିନ୍ଧୁ ହେଲା ଭଳି ଯେଉଁଦିନ ଟିକେ ମାରିଦେବେ ଆଜ୍ଞା। ଦର୍ଶକ ବନ୍ଧୁ, ଯଦି ମୋ କଥା ବା ଆମ ସତ୍ୟ ପଥର କଥାକୁ ଆପଣମାନେ ଶୁଣୁଛନ୍ତି, ଯେଉଁମାନେ ଯୁବକ ଅଛନ୍ତି, ଆପଣଙ୍କ ହିତ ପାଇଁ କହୁଛୁ ଆଜ୍ଞା, ଦିହକୁ ନେବେନି କିନ୍ତୁ ହିତ ପାଇଁ ଚିନ୍ତା କରିବେ। ଯଦି ହିତ ଚାହାନ୍ତି ତାହେଲେ ଏ ଜିନିଷ ଦିନେ ବି ଯିଏ ଡାକୁଛି ଆଜ୍ଞା, ଏମିତି ନିଶା ଥରେ ଖାଇଲେ ସିଏ ଆପଣଙ୍କୁ ଆଉ ଛାଡ଼ିକି ଯିବନି। ତେଣୁ ସେଠି କ'ଣ କରିଛନ୍ତି ନା, ଯଦି ସାଙ୍ଗସାଥିରେ କେଉଁଠି ଡାକୁଛନ୍ତି ଆପଣ କୁହନ୍ତୁ ନାହିଁ ଆଜ୍ଞା, କାହିଁ ଖାଇବି ନା, ଦିନେ ପାଇଁ ଖାଇ, କାହିଁ ଦିନେ ମୁଁ ଭୁଲ ରାସ୍ତାକୁ ଯିବି, ମନା କରନ୍ତୁ। କିନ୍ତୁ ଏ ଭାବେଶ ବାବୁ, ହଁ ସାଙ୍ଗ ତ ଆଉ ଗୋଟିଏ ମଜା ତ ଆଉ, ଏ ମଜା କରିକିରି ଟିକେ ଭାବ ଯୋଡ଼ୁ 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 ଧୀରେ ଧୀରେ ଦିନେ 2 ଦିନ 5 ଦିନ 10 ଦିନ ଇଏ ଅଭ୍ୟାସ ପୁରା ହେଇଗଲା। ଅଭ୍ୟାସ ହେଇଗଲା ପରେ ଆଜ୍ଞା ବାହାଘର ହେଲା, ଘରଣୀ ଆଇଲେ ଆଜ୍ଞା, ଏଇଠି ତ ଅଛି ଆଉ ଠିକ୍ ଜଙ୍କସନ୍ ମୋଡ଼ଟା ହେଉଛି ଏଇଠି। କେଉଁଠି ନା ଯେତେବେଳେ ଘରେ ଆଜ୍ଞା ଘରଣଟିଏ ଆସିଗଲା, ବାପା ମା ଯେତେ କହୁଥିବେ ଏ ବାପା କାହିଁକି ପିଉଛୁ, କାହିଁକି ଟାଣୁଛୁ, ତୁ କ'ଣ ପାଇଁ ନଉଛୁ, ଏ ଘର ଛାଡ଼ି ପଳେଇବି ଯଦି ସେମିତି କହିବ। ବାପା ମା କହିବେ ହଉ ଯାହା କରୁଛି କରୁ, ଘରେ ଥାଉ ମୋ ପୁଅ। ଘରଣୀ ଆଜ୍ଞା ସେୟା ନୁହଁ, ସିଏ ରେଜିଷ୍ଟ୍ରେସନ କରିକିରି ପାୱାର ନେଇକି ଆଇଛି।
ଯଦି ପିଇଲେ ଆଜ୍ଞା, ଯେତେ ଜଣ ଏଇ ଅମୃତକୁ ଟିକେ ଟିକେ ସେବନ କରୁଛନ୍ତି, ଟିକେ ଭାବିବେ ଆମର ଏଇ କାହାଣୀଟି ଶୁଣିଲେ। ଘରଣୀ ଆଜ୍ଞା ପିଇକିରି ଆଇଲେ ଏମିତି ଘରଣୀ ନାହିଁ ଯେ ତା ସ୍ୱାମୀକି ନ କହୁଥିବ, କହିବ। କହିଲେ ବେଳେବେଳେ ଦେଖିଥିବେ ଆଜ୍ଞା, ସୋସିଆଲ ମିଡ଼ିଆରେ ଦେଖିଥିବେ, କୁରାଢ଼ି ବି ଉଠେଇକିରି ଚୋଟ ମାରିଛନ୍ତି ସ୍ୱାମୀମାନେ। କିନ୍ତୁ ଏମିତି ଝଗଡ଼ା ଚାଲିଲା। ଭାବେଶ ବାବୁଙ୍କର ଧର୍ମପତ୍ନୀ ଆସିଲେ, ଘରେ ଝଗଡ଼ା ଦିନ ଚାଲିଲା। ତୁମେ କାହିଁକି ଏଇ ଜିନିଷଟା ପିଉଛ? ନା ତୋ ମୁଣ୍ଡ ଛୁଉଁଛି, କାଲିଠାରୁ ମୁଁ ଜମା ପିଇବିନି।
ଏମିତି ବହୁତ ଲୋକ ଅଛନ୍ତି, ଆଜି ମନା କରିବେ, କାଲି ପୁଣି ଯାହାକୁ ସେଇଆ।
ଆଜ୍ଞା କ'ଣ କରିବେ? ବିବାହ କରିସାରିଲା ପରେ ସ୍ୱାମୀ ପିଉଥିବ, ସ୍ତ୍ରୀ ଚାହୁଁନଥିବ, କିନ୍ତୁ କିଂ କର୍ତ୍ତବ୍ୟ ବିମୂଢ଼ ହେଲା ଭଳି ଦୈନିକ ଝଗଡ଼ା ହେଉଥିବ। କିନ୍ତୁ କ'ଣ ଝଗଡ଼ା ଆଜ୍ଞା, କ'ଣ ସାପ 24 ଘଣ୍ଟା କ'ଣ ଚୋଟ ମାରିପାରେ? ଚୋଟ ମାରିପାରେନି, ପୁଣି ସେ କେବେ ଶାନ୍ତ ହେଇଯାଏ। ବାଘ କ'ଣ 24 ଘଣ୍ଟା ଖାଇବ? ଖାଇପାରେ ନାହିଁ। କାହିଁକି ନା ମଣିଷର 24 ଘଣ୍ଟା ଗୋଟିଏ ସ୍ୱଭାବ ରହିପାରିବ ନାହିଁ। ମଣିଷ ଯେହେତୁ ସାମାଜିକ ପ୍ରାଣୀ, ତାର ଚିନ୍ତନ, ତାର 5 ମନ 25 ପ୍ରକୃତି ବଦଳୁଥିବ, ସେଇ ଅନୁସାରେ ପୁଣି ବଦଳି ଯାଆନ୍ତି। ଏମିତିରେ ଏମିତିରେ ସନ୍ତାନଟିଏ ବି ଜନ୍ମ ହେଇଯାଇଛନ୍ତି। ସନ୍ତାନ ଜନ୍ମ ହେଇସାରିଲା ପରେ ମା ପୁଣି କ'ଣ କରିଛନ୍ତି ନା, ସନ୍ତାନ ମୁଣ୍ଡ ଛୁଅଁ, କୁହ ଏବେ ପୁଅ ହେଇସାରିଲା, ତୁମେ ଆଉ ପିଇବନି। ଇଏ ଘଟଣା ଆଜ୍ଞା ରୋଜ ମାନେ ପ୍ରତ୍ୟେକ ଦୈନିକ ତାଙ୍କ ଘରେ ଚାଲିଲା, ତାଙ୍କ ବାପା ମାଆଙ୍କ ସହିତ ଝଗଡ଼ା ଚାଲିଲା। ଆଜ୍ଞା ଘରେ ଦେଖିଥିବେ ଆପଣମାନେ, ଶାଶୁ ଶ୍ୱଶୁରଙ୍କୁ ଭୁଲ ଦେଲା, ତମ ପୁଅ ଯଦି ପିଉଥିଲେ ମୋତେ କାହିଁ ବାହାଘର କରୁଥିଲ? ଦିନେ ସେଇ ଭାବେଶ ବାବୁ ଭାବିଲେ, କହିଲେ ମୋତେ ଯାହା ବି ହେଲେ ଏ ନିଶାକୁ ତ୍ୟାଗ କରିବାକୁ ପଡ଼ିବ। ଘରଣୀ ସେଦିନ କହିଲେ ଗୋଟାଏ ଦୁଇଟା କଥା, ତୁମେ ଯଦି ନିଶା ନ ଛାଡ଼ିବ ତାହେଲେ ଆମକୁ ଛାଡ଼ିଦିଅ ମା ପୁଅଙ୍କୁ, ଆମେ ପଳେଇଯିବୁ, ଆଉ ତମ ପାଖରେ ରହିବୁନୁ, ଏକା ଏକା ଜିନ୍ଦଗି ଝିଅ।
ହଁ ଆଜ୍ଞା, ଏମିତି ବହୁତ କଥା ହେଉଛି, ନିଶା ଦ୍ୱାରା ଘର ଦ୍ୱାର ନଷ୍ଟ ହେଇଯାଉଛି। ଆଉ
ସ୍ତ୍ରୀ ଆଜ୍ଞା କାହିଁକି କହେ? ଅନେକ ଲୋକ ଭାବନ୍ତି ମୋ ସ୍ତ୍ରୀ କାହିଁ ମୋତେ କହିବ। ସ୍ତ୍ରୀ ସବୁବେଳେ ତାର ଯେଉଁଠି ରହିବା ସ୍ଥାନ ସେଇଠି ରହିବ ଆଜ୍ଞା, ସ୍ତ୍ରୀ କହିବ। ସ୍ତ୍ରୀ କି ସେତିକି ଅଧିକାର ଦିଆଯାଇଛି। ସ୍ୱାମୀ କୁପଥକୁ ଯାଉଥିଲେ ସୁପଥକୁ ଆଣିବା ପାଇଁ ପ୍ରତ୍ୟେକ ନାରୀଙ୍କର ସେ ଗୋଟେ ଅଧିକାର। ଆଉ ସେଇ କଥାକୁ ନେଇ ଭାବେଶ ବାବୁଙ୍କ ସହିତ ଅତି ଝଗଡ଼ା କରିକିରି ଘର ଛାଡ଼ି ମୁଁ ପଳେଇବି ନା ମୁଁ କ'ଣ କରିବି, ମୁଁ ତ ଚାହୁଁଛି ବାରମ୍ବାର ତୋ ମୁଣ୍ଡ ଛୁଉଁଛି, ପୁଅ ମୁଣ୍ଡ ଛୁଉଁଛି, କହୁଛି ମଦ ଖାଇବି ନାହିଁ, ମୁଁ କ'ଣ କରିବି, ମୋର ସବୁ ପରା ରୋମ ରୋମରେ, ମୁଁ ଆଉ କ'ଣ ମଦ ଖାଇବି? ଏବେ ମୋତେ ମଦ ଖାଇଲାହିଁ, ମୁଁ ଯେତେ ଥର ଚିନ୍ତା କରୁଛି ଆଉ ଖାଇବିନି, କିନ୍ତୁ ଭୁଲ ହେଇଯାଉଛି ମୋ ଦ୍ୱାରା। ଏଇ ଚିନ୍ତା କରି ସେଦିନ ବହୁତ ଦୁଇ ଜଣଙ୍କର ଝଗଡ଼ା ହେଇଛି। ରାତି କାନ୍ଦିବାରେ କାନ୍ଦିବାରେ ଆଜ୍ଞା ସ୍ତ୍ରୀର ସରିଗଲା। ସ୍ୱାମୀ ବହୁତ ସେ ଖଟ ଉପରେ ଶୋଇ ଶୋଇ ଆଜ୍ଞା ଭାବିଲେ, କାହିଁକି ମୁଁ ଏଇ ନିଶା ଛାଡ଼ିପାରୁନି, ମୋର ରକ୍ତରେ ପୁରା ସୁମନ ଭାଇ କହିଲା ଭଳିଆ ଅଭ୍ୟାସ ହେଇଗଲେ ଆଜ୍ଞା ଛାଡ଼ି ହୁଏନି। ସେଇ ଭାବେଶ ବାବୁ ବି ଭାବୁଛନ୍ତି ବୋଧେ ମୋ ରକ୍ତର ପ୍ରତ୍ୟେକ ଶିରା ପ୍ରଶିରାରେ ଇଏ ମଦ ପଶିଗଲାଣି, ସେଇଥିପାଇଁ ମୁଁ ଛାଡ଼ିପାରୁନି। ଯେତେବେଳେ ନ ପିଉଛି ସ୍ତ୍ରୀ ପିଲାଙ୍କ ପ୍ରତି କେତେ ସମ୍ବେଦନା ଦେଖାଉଛି, ହଁ ଛୁଇଁବିନି ଆଉ ଖାଇବିନି, ପୁଣି ସେଇ ପାଖାପାଖି ଗଲେ ସାଙ୍ଗସାଥି ଜୁଟିଗଲେ ପୁଣି ମୁଁ ପିଇ ଦେଉଛି, କେତେ ବଡ଼ ଭୁଲ। ମୋର ଯେଉଁ ଚାକିରି ଖଣ୍ଡେ ବି କରିଥିଲେ ବାହାରେ ତାଙ୍କର ଇଜ୍ଜତ ବି ଖରାପ ହେଉଛି, କ'ଣ କରିବେ ଆଜ୍ଞା? ଆପଣ ଦେଖିବେ ଅନେକ ସମୟରେ ଆଜ୍ଞା ଝିଅକୁ ନେବେନି, ପ୍ରଥମରୁ କହିଛୁ। ଆପଣ ଯଦି କୌଣସି ଜାଗାରେ ପିଲାକୁ ପାଠ ପଢ଼ାଉଛନ୍ତି, ଆପଣ ଯଦି ସେଇ ପାହିଆରେ ଅଛନ୍ତି ଆଜ୍ଞା, ଆପଣ ଯଦି ଏତେ ବଡ଼ ଭୁଲ କରିକିରି ଟିକେ ନେବେ ନିଶା, ଆପଣ ଭାବନ୍ତୁ ଯେତିକି ପିଲାକୁ ଆପଣ ପାଠ ପଢ଼ାଉଛନ୍ତି ତାଙ୍କ ଜୀବନ କ'ଣ ହେବ? ସେମାନଙ୍କ ଜୀବନକୁ ଆପଣ ରସାତଳକୁ ଠେଲୁଛନ୍ତି। ଆଉ ଯଦି ଆପଣଙ୍କ ଘରେ ପିଲା ପୁଅ ଝିଅ ଅଛନ୍ତି, ବାପା ଯଦି ସେଇ ରାସ୍ତାକୁ ଯାଉଛନ୍ତି ଆଜ୍ଞା, ସେମାନଙ୍କ ଜୀବନ କ'ଣ ହେବ? ଏଇ ଅନୁସାରେ ସିଏ କ'ଣ କରିଛନ୍ତି, ସେଦିନ ଭାବିଛନ୍ତି, ତା ପରଦିନ ସକାଳୁ ଉଠିଛନ୍ତି, ଆଜି ଆଉ ତୁ ଯାହା ପଛେ କହ, ମୁଁ କିନ୍ତୁ ଏକଦମ ଚେଷ୍ଟା କରିବି ଛାଡ଼ିବା ପାଇଁ। ସିଏ କ'ଣ କରିଛନ୍ତି ନା, ଗୋଟିଏ ଆଶ୍ରମ ଅଛି, ସେ ଆଶ୍ରମକୁ ଯାଇଛନ୍ତି। କହିଲେ ମୋତେ ଆଉ କେହି ପାରିବେନି, ମୁଁ ତ ନିଜେ ଛାଡ଼ିପାରୁନି ନା, ଏ ବାବାମାନେ ଏ ମହାତ୍ମା ମାନେ ବତେଇ ପାରିବେ କ'ଣ କରିବାକୁ ପଡ଼ିବ। ଯିଏ ମହାତ୍ମା ଥିଲେ ତାଙ୍କ ନାଁ ଥିଲା ଅଙ୍ଗଦ ଦାସ। ତାଙ୍କ ପାଖରେ ଯାଇକରି ପହଞ୍ଚିଲେ। ତାଙ୍କର ଭାବକୁ ଦେଖିକିରି ନିଜକୁ ଆଜି ପୁରା ଏକଦମ ଦୁର୍ବଳ ବୋଲି ଭାବିଛନ୍ତି ଯେ ମୁଁ ଛାଡ଼ିବା ପାଇଁ ଅନେକ ଥର ଚେଷ୍ଟା କରି ଛାଡ଼ି କାହିଁକି ପାରୁନି, ଏଇ କଥା ପଚାରିବା ପାଇଁ ଯାଇକରି ସେଇ ଅଙ୍ଗଦ ଦାସଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ଯାଇ ତାଙ୍କୁ ଗୋଡ଼ ଧରିକି ପୁରା କାକୁତି ମିନତି ହେଇକିରି କହିଲେ, ଆଜ୍ଞା ଆପଣ ପରା ଲୋକମାନଙ୍କୁ ଭଲ ରାସ୍ତା ଦେଖାନ୍ତି, ପାପୀମାନଙ୍କୁ ପାପରୁ ମୁକ୍ତ ହେବା ପାଇଁ କହନ୍ତି, ଯେଉଁମାନେ ପୀଡ଼ିତ ଥାଆନ୍ତି ତାଙ୍କୁ ପୀଡ଼ା ମୁକ୍ତ କରିବା ପାଇଁ କହନ୍ତି। ମୁଁ ଆଜ୍ଞା ଆପଣଙ୍କ ପାଖରେ ଶରଣ ପଶୁଛି ଆଜ୍ଞା, ମୋତେ ନିଶା କେମିତି ଛାଡ଼ିବି? ମୁଁ କାହିଁକି ଛାଡ଼ିପାରୁନି ଆଜ୍ଞା? ନିଶା ପାଇଁ ମୋ ଘର ଉଜୁଡ଼ି ଗଲାଣି, ପତି ପତ୍ନୀ ଆମର କୌଣସି ଦିନ ଭଲ ଆଉ ସମ୍ପର୍କ ରହିପାରୁନି ଆଜ୍ଞା। ମୁଁ ନିଶା ପାଇଁ କେତେ ବେଜିତି ହେଇଗଲେଣି ଆଜ୍ଞା। ଇଏ ନିଶା ମୋତେ କାହିଁକି ଛାଡ଼ୁନି? ଯିଏ ଅଙ୍ଗଦ ଦାସ ଥିଲେ ଆଜ୍ଞା, ଯଦି ନିଶାଟା ଆପଣଙ୍କୁ ଏତେ କ୍ଷତିଗ୍ରସ୍ତ କରୁଛନ୍ତି, ଆପଣ ତାକୁ ଛାଡ଼ି ଦେଉନାହାନ୍ତି? କହିଲେ ମୁଁ କ'ଣ ଆଜ୍ଞା ଚାହୁଁନି କି? ମୁଁ ବା ଚାହୁଁଛି ଛାଡ଼ିବା ପାଇଁ, ସିଏ ବା ମୋତେ ଛାଡ଼ୁନି। କହିଲେ କିଏ ତମକୁ ଛାଡ଼ୁନି? କହିଲେ ସେଇ ନିଶାଟା ଆଜ୍ଞା। ଯେମିତି ବେଳ ବୁଡ଼ୁଛି ଆଜ୍ଞା, ମୋ ମୁଣ୍ଡ ତ ଖାଲି ବୁଲଉଛି, ମୁଣ୍ଡ ଖାଲି ବୁଲଉଛି, ଟାଣୁଛି, କେମିତି ପିଇବି ଆଜ୍ଞା, କ'ଣ କରିବି? ମୋର ବା ଶିରା ପ୍ରଶିରାରେ ପୁରା ଭର୍ତ୍ତି ହେଇଗଲା। ଟିକେ ଅଙ୍ଗଦ ଦାସ ଟିକେ ଚାହିଁଲେ, କହିଲେ ଆଚ୍ଛା, କାହିଁକି ନା ଏଇଠି ଆମର କୁହାଯାଇଛି, ଏ ସଦଗୁରୁଙ୍କ ଜ୍ଞାନ ଦାନ ଅତ୍ୟନ୍ତ ଦିବ୍ୟ ମହାନ,
ଅତ୍ୟନ୍ତ ଦିବ୍ୟ ମହାନ, ଅତ୍ୟନ୍ତ ଦିବ୍ୟ ମହାନ।
ଭିନ୍ନ ଭକ୍ତଙ୍କୁ ଭିନ୍ନ ଜ୍ଞାନ, ଶିକ୍ଷା ପଦ୍ଧତି ଭିନ୍ନ ଭିନ୍ନ,
ଶିକ୍ଷା ପଦ୍ଧତି ଭିନ୍ନ ଭିନ୍ନ, ଶିକ୍ଷା ପଦ୍ଧତି ଭିନ୍ନ ଭିନ୍ନ।
ଟିକେ ଅନେଇଲେ ଅଙ୍ଗଦ ଦାସ, କହିଲେ ଆଚ୍ଛା, ଇଏ କହୁଛି ମଦ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଅନେକ ଲୋକଙ୍କୁ ଦେଖିଥାନ୍ତି ଯିଏ ପୁରା ଘୋଡ଼ା, ଆମେ ଜାଣିଛନ୍ତି ଘୋଡ଼ା ମଦୁଆ ବୋଲି କହନ୍ତି।
ଆଜ୍ଞା ଆଜ୍ଞା।
କହିଲେ ମଦ କ'ଣ ସିଏ ପିଇବ, ତାକୁ ଏବେ ପୁରା ମଦ ପିଇଲାଣି। ନାଇଁ ଆଜ୍ଞା, ଏଇଠି ଅଙ୍ଗଦ ଦାସ ବୁଝାଉଛନ୍ତି, ଆଚ୍ଛା ଇଏ ମଦ ତେତେ ଛାଡ଼ୁନି ଠିକ। ଯେହେତୁ ଗୁରୁ ପଦବାଚ୍ୟରେ ଯିଏ ଆଜ୍ଞା ଥାଆନ୍ତି, ସିଏ ମାପ କାଠିରେ ମାପନ୍ତି, ଭିନ୍ନ ଭିନ୍ନ ଭକ୍ତଙ୍କୁ ଭିନ୍ନ ଭିନ୍ନ ଭାବରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। ମୋ ଶରଣକୁ ଆସିଛି, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। କହିଲେ ଶୁଣ ବାବା, ଗୋଟେ କାମ କର, ତୁମେ କାଲିକି ଆସ। ନା ମୁଁ କେମିତି ଆଜ୍ଞା ନିଶା କାହିଁକି ଛାଡ଼ିପାରୁନି, ମୋତେ ଟିକେ ତାର ସୂତ୍ରଟା ବତେଇ ଦିଅନ୍ତୁ। ବାବା ଆଜି କ'ଣ ଗୋଟାଏ ଦିନରେ ବତେଇ ପାରିବି? ତୁମେ ଆଜି ଗୋଟେ କାମ କର, ଯାଇକରି ଟିକେ ଧଣ୍ଡା ତୁଳସୀ ଆଣିକି ତାଙ୍କୁ ଦେଇଦେଲେ। କହିଲେ ଏଇଟାକୁ ତୁମେ ଖାଇଦିଅ, ତୁମେ କିନ୍ତୁ ଶୁଣ, ଏଇଟାକୁ ଖାଇସାରିଲା ପରେ ନା କିଛି ବି ଛୁଇଁବନି ଆଜି ଦିନଟା। ତୁମେ କାଲି ପୁଣି ମୋ ପାଖକୁ ଆସିବ, କାଲି ମୁଁ ତୁମକୁ ବତେଇଦେବି ଛାଡ଼ିବାର ଫର୍ମୁଲାଟା କ'ଣ ବତେଇବି। ଭାରି ଖୁସି ହେଲେ, କହିଲେ ଯାହା ହଉ ଆଜି ପର୍ଯ୍ୟନ୍ତ ମୁଁ ଛାଡ଼ି ନଥିଲି, ବା ମୁଁ ଛାଡ଼ୁଥିଲେ ସିଏ ମୋତେ ଛାଡ଼ିପାରୁନି, ଛାଡ଼ିବାକୁ ପଡ଼ିବ। ଏଇ କଥା ଚିନ୍ତା କରି ସେଦିନ ଗଲେ। ସେଦିନ ଆଉ ପିଇନାହାନ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ଯାହାର ପତିଦେବ ଯଦି ସେ ବାପା ହୁଅନ୍ତୁ, ସେ ସ୍ୱାମୀ ହୁଅନ୍ତୁ, ଯିଏ ବି ଆଜ୍ଞା, ଆଜିକାଲି ଆଜ୍ଞା ଟିକେ ବଦଳିଲାଣି। କ'ଣ କହିଲେ, ଆଗରୁ ପୁରୁଷ ପିଉଥିଲେ, ଏବେ ଆଜ୍ଞା ନାରୀ ବି ଟିକେ ଟିକେ ଟେଷ୍ଟ କରୁଛନ୍ତି। ହମ୍ କିସି ସେ କମ୍ ନାହିଁ ନା ହମ୍ ସେ କୋଇ ଜାଦା ନାହିଁ, ଆମେ ବି ଟିକେ ଟିକେ ଚାଖିବୁ ନା। ଆଉ ନରର ନାରୀ ଏକ ସମାନ, ପୁଅ ଝିଅ ଏକ ସମାନ। ନାରୀ ବି ଟିକେ ପଢ଼ିବେ, ଟିକେ ବଢ଼ିବେ, ଆମେ ବି ଟିକେ ଚାଖିବୁ।
ତମେ ଖାଲି ଘୋଡ଼ା ଚଢ଼ିବ, ଆମେ ଚଢ଼ି ପାରିବୁନି।
ସତ କଥା।
ଆଉ ମୋର ଏପଟରେ ଭଉଣୀମାନେ ଯିଏ ସବୁ ଇଏ ଅମୃତ ଟିକେ ଟିକେ ଚାଖୁଥିବେ, ମୋ ଉପରେ ରାଗି ପାଚିକି ନିଆଁ ହେଇଯିବ। ଆଜ୍ଞା ଜମା ରାଗନ୍ତୁନି। କାହିଁ କହିଲେ, ଯୋଉଟା ସତ ସେଇଟା ଆଜ୍ଞା କୁହାଯାଉଛି, ଆପଣ କାହିଁ ଦିହକୁ ନେଉଛନ୍ତି?
ସେଇଥିପାଇଁ ତ ଏଇଟା ସତ୍ୟପଥ।
ଦିହକୁ ନେବେନି। ସେଇ ଦିନ ଆଜ୍ଞା ଗୋଟାଏ ଦିନ, ମୁଁ କାହିଁକି ଏ କଥା କହିଲି କହିଲେ, ଯୋଉ ଦିନ ଗୋଟେ ଦିନ ଯିଏ ସବୁଦିନ ପିଉଥାନ୍ତି ଗୋଟେ ଦିନ ଛାଡ଼ି ଦିଅନ୍ତି, ସେଇଦିନ ଆଜ୍ଞା ଘରଣୀ ଭାରି ଭଲ ପାଏ, ଯାହା ହଉ ଆଜି ଗୋଟେ ଦିନ ଛାଡ଼ି ଦେଇଛନ୍ତି। ସେଦିନ ଆଜ୍ଞା 6 ତିଅଣ 9 ଭଜା କରି ଗୋଡ଼ରେ ତେଲ ମାରି ଆଜ୍ଞା ଘଷିକିରି ମୋଡ଼ିକିରି ପୁରା ବଢ଼ିଆ ଭଲ ପାଏ ଆଜ୍ଞା। ଆପଣ ଭଲ ପାଇବାକୁ କାହିଁ ଖରାପ କରିଦେଉଛନ୍ତି କହିଲେ? ସେ ନିର୍ଜୀବଟାକୁ ଏତେ ଭଲ ପାଇକି ସଜୀବକୁ ଏତେ ତ୍ୟାଗ କରିଦେଉଛନ୍ତି, ସେଇଥିପାଇଁ ପୁରା ଘରେ ଝଗଡ଼ା ହେଉଛି। ସେଥିପାଇଁ କ'ଣ କଲେ ନା, ଆଜି ଯେତେବେଳେ ଫେରିଲେ ଭାବେଶ ବାବୁ, ଆଜି ଘରଣୀ ଟିକେ ପାଟିକି ଯାଇକି ଟିକେ କହିଲେ ଇଏ ମଲ୍ଲି ଫୁଲ ବାସନା ହେଉଛି କି ନାହିଁ, ଟିକେ ଶୁଙ୍ଘିବା ପାଇଁ ଗଲେ। ଦେଖିଲେ ନା ଆଜି ଭାରି ଭଲ ଭଲ ପାଇଲେ। କେଉଁଠିକି ଯାଇଥିଲ କି ପଚାରିଲେ ପତ୍ନୀ। କହିଲେ ହଁ ଆଜି ଯାଇଥିଲି, ଏଇ ଯେଉଁ ଅଙ୍ଗଦ ଦାସ ଅଛନ୍ତି ସିଏ ଗୁରୁଦେବ ମୋର, ମୁଁ ତାଙ୍କୁ ଗୁରୁ ଗ୍ରହଣ କରିଛି, ସେ କହିଛନ୍ତି କାଲି ମୋତେ ବତେଇବେ, ମୁଁ ବା ଛାଡ଼ିବା ପାଇଁ ପୁରା ଚାହୁଁଛି। ସ୍ତ୍ରୀକି ଆଜ୍ଞା ପୁରା ଏକଦମ ବୁଝେଇ ଦେବେ ଯେ ପୁରା ପର୍ଟିକୁଲାର ସବୁତକ ଜ୍ଞାନ ଏଇମାନଙ୍କ ପାଖରେ ଥିବ। ବୁଝେଇଦେଲେ। ତା ପରଦିନ ସକାଳୁ ଅଙ୍ଗଦ ଦାସ ଉଠିଲେ, ଅପେକ୍ଷା କରିଛନ୍ତି ଆଜି ସେଇ ଭାବେଶ ଆସିବ ମୋ ପାଖକୁ। ଆଖି ପଡ଼ିଗଲା ଅଙ୍ଗଦ ଦାସଙ୍କର, ଆଇଲାଣି ସିଏ, ଆସିଯାଉ ଆସିଯାଉ। ଯେତେବେଳେ ଆଜ୍ଞା ପାଖକୁ ଆସିଗଲେ, ଗୁରୁଙ୍କୁ ପ୍ରଣାମ କରିବାକୁ ଯେତେବେଳେ ହାତ ବଢ଼େଇଛନ୍ତି, ଆଗରେ ଗୋଟେ ଖମ୍ବ ଥିଲା। ଆଜ୍ଞା ଦର୍ଶକ ବନ୍ଧୁ ଟିକେ ଭଲ ଭାବରେ ମୋ କଥା ଶୁଣୁଥିବେ ତମେ ଦୁଇ ଜଣ।
ଆଜ୍ଞା।
ଆଗରେ ଗୋଟେ ଖମ୍ବ ଥିଲା, ଇଏ ଅଙ୍ଗଦ ଦାସ ଯାଇ ସେ ଖମ୍ବକୁ ମାଡ଼ି ବସିଲେ। ଇଏ ପ୍ରଣାମ କ'ଣ କରିବ, ଠିଆ ହେଇଛନ୍ତି। ଫାଷ୍ଟ ଫାଷ୍ଟ କିଛି କହିଲେନି, ଇଏ ଖମ୍ବ ଧରିଛନ୍ତି। ଆରେ ମିନିଟିଏ ଗଲା, 2 ମିନିଟ୍ ଗଲା, 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଖମ୍ବ କ'ଣ ଧରିଛନ୍ତି? ତାପରେ କହିଲେ, ଅନେଇ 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 କହିଲେ, ଗୁରୁଦେବ ଖମ୍ବ କାହିଁ ଧରିଛନ୍ତି? ଗୁରୁ ଟିକେ ତା ଆଡ଼କୁ ଅନେଇଲେ, କହିଲେ ଖମ୍ବ ଧରିଛି। କହିଲା ଆରେ ନା ରେ, ମୁଁ କ'ଣ ଖମ୍ବ ଧରିଛି, ଖମ୍ବ ପରା ମୋତେ ଧରିଛି। ଇଏ ଯେଉଁ ଭାବେଶ ବାବୁ ଯାଇଥିଲେ ଟିକେ ଅନେଇଲେ, କହିଲେ ଇଏ ତ ଦି ହାତରେ ଧରିଛନ୍ତି, ଆଉ କହୁଛନ୍ତି ଖମ୍ବଟା ମୋତେ ଧରିଛି। କହିଲେ ଗୁରୁଦେବ ଯାହା ବି ହଉ, ଭଲେ ମୁଁ ମଦୁଆ, ମଦ ପିଏ, କିନ୍ତୁ ମୂର୍ଖ ନୁହଁ। ମୋର ଜ୍ଞାନ ନାହିଁ ବୋଲି ସେମିତି କହିବେନି, ମୋର ଜ୍ଞାନ ବି ଅଛି। ଆଜ୍ଞା କ'ଣ ପାଇଁ ଆପଣ ତ ଧରିଛନ୍ତି, ହେଇତି ଦେଖାଯାଉଛି, ଆପଣ କହୁଛନ୍ତି ସିଏ ଧରିଛି, ଏଇଟା କେମିତି କଥା? ସିଏ ତ ଧରିନି, ଆପଣ ପରା ତାକୁ ଧରିଛନ୍ତି ନା। ସେଇ କଥା ତ ମୁଁ ତମକୁ ବୁଝେଇବାକୁ ଚାହୁଁଛି ରେ ଅଜ୍ଞାନ ମଣିଷ। ଅଙ୍ଗଦ ଦାସ କହିଲେ, ଯେତେ ଜଣ ଭାବୁଛ ଯେ ମଦ ମୋର ରୋମ ରୋମରେ ଭର୍ତ୍ତି ହେଇଯାଇଛି, ମୁଁ ମଦ ଛାଡ଼ିପାରୁନି, ମତ ମଦ ଏଇନା ଏମିତି ଧରିଗଲାଣି, ସନ୍ଧ୍ୟା ହେଲେ ମୁଣ୍ଡ ବୁଲଉଛି, ସକାଳ ହେଲେ ଦୌଡ଼ିବାକୁ ଇଚ୍ଛା ହେଉଛି, ସାଙ୍ଗସାଥି ଚିୟର୍ସ ନ କଲେ ହେଉନି, ଦୁଃଖରେ ରହିଲେ ଯଦି ଘରଣୀ କ'ଣ କଲା ଚାଲେ ସେଇ ଢକଲମ ଦୋକାନକୁ, ସୁଖରେ ରହିଲେ ବି ଦିଏ ଦି ପେଗେ ମାରିଦେବା। କହିଲେ ଏଗୁଡ଼ାକ ଯେତେ ଲୋକ କରୁଛନ୍ତି, ଇଏ ଏଇ ଯେଉଁ ନିର୍ଜୀବକୁ ମୁଁ ଧରିନଥିଲି, ସମସ୍ତେ ଏଇ ନିର୍ଜୀବ ପଛରେ ପଡ଼ୁଛନ୍ତି। ମଦର କ'ଣ ଜୀବନ ଅଛି?
ତାହେଲେ ଆଜ୍ଞା ଏଇଟା ଗୋଟେ ମାନସିକତା।
ଆଉ ପୁରା ବୁଝେଇଲେ, କହିଲେ ଇଏ ହେଉଛି ଗୋଟେ ବିକୃତ ମାନସିକତା, ସଂକଳ୍ପବଦ୍ଧତା ନାହିଁ। ମୁଁ କାହିଁକି ଧରିବି ଏ ନିର୍ଜୀବକୁ? ମାନସିକତା ଯେପର୍ଯ୍ୟନ୍ତ ଅଛି, ଯାହାର ମନ ଦୁର୍ବଳ ହେଲା, ଯାହାର ମସ୍ତିଷ୍କ ଦୁର୍ବଳ, ବତଉଛନ୍ତି ଗୁରୁ, ମନ ଟୋଟାଲ ଶରୀରକୁ ଚଳଉଥାଏ। ମନ କହେ ଏଇଟା ଖାଇବି, ମନ କହେ ସେଇଟା ଖାଇବି, ମନ କହିବେ ଏଠିକି ଯିବି, ମନ କହିବ ସେଇଠି ଯିବି, ମନ କହିବ ଏଇଠି ବସିବା, ମନ କହିବ ସତ୍ୟପଥ ଶୁଣିବା, ଏଇ ମନ। ଆଉ ସେଇ ମନ ହିଁ ଯାହାର ଢିଲା ଟିକେ ଥାଏ, ମନକୁ ଯିଏ ସଂକଳ୍ପବଦ୍ଧ କରିନଥାନ୍ତି, ମନକୁ ଯିଏ ବିବେକ କୈନ୍ଦ୍ରିକ କରିନଥାନ୍ତି, ସେଇମାନଙ୍କ ଚିତ୍ତ ଦୁର୍ବଳ, ମନ ଦୁର୍ବଳ। ଭାବନ୍ତି ଯେ ମୁଁ ବିକ୍ରି ହେଇଯାଇଛି ବା ମୋ ମସ୍ତିଷ୍କ ମୋତେ ଯେମିତି ଚାହୁଁଛି ମୁଁ କଲେ ନା। ଯେତେବେଳେ ଏତିକି ବୁଝେଇ ଦେଇଛନ୍ତି ଆଜ୍ଞା, ଏବେ ଛାଡ଼ି ତ ଦେଲେ, ପୁଣି ଗୋଡ଼ ତଳେ ପଡ଼ିଗଲେ। କହିଲେ ଏଇ ପାପ ବୃତ୍ତିରୁ ମୋତେ ଦୂର କର ହେ ଗୁରୁବର, ମୁଁ ଆଜି ସଂକଳ୍ପ କରୁଛି, ମୁଁ ଆଜି ଆପଣଙ୍କ ପାଖରେ ସଂକଳ୍ପ କରୁଛି, ମଦ କେବେ ମଣିଷକୁ ଖାଇପାରିବନି, ମଦ ନିଶା କେବେ ମଣିଷକୁ ଆଲିଙ୍ଗନ କରିପାରିବନି, ତାର ଜୀବନ ନାହିଁ, ସିଏ କେବେ ଟାଣିପାରିବ ନାହିଁ। ଆଜି ଏ ଯେଉଁ ଖମ୍ବକୁ ଧରିକିରି ଆପଣ ମୋତେ ଶିଖେଇଲେ ଯେ ନିର୍ଜୀବ କେବେ କାହାକୁ ଆଲିଙ୍ଗନ କରିପାରିବନି କି ତାରକୁ ଆକର୍ଷଣ କରିପାରିବନି, ନିର୍ଜୀବର ଆକର୍ଷଣ ଶକ୍ତି ନାହିଁ। ଆଉ ମୁଁ ସେଇ ନିର୍ଜୀବକୁ ଭଲ ପାଇ ମୋ ସଜୀବ ଥିବା ଘରେ ମୋ ସ୍ତ୍ରୀ, ମୋ ପିଲା, ମୋ ବାପା, ମୋ ମା, ମୋ ପରିବାର, ମୋ ସାଙ୍ଗସାଥି, ମୋ ଅଫିସ, ସବୁ ଜାଗାରେ ଆଜ୍ଞା ଅପମାନିତ ହିଁ ଅପମାନିତ ହେଉଥାଏ। ଆଜ୍ଞା ଆଜି ଆମେ ଆସିଲା ବେଳକୁ ମୋ ପାଖରେ ଗୋଟେ ଦୁଇଟା ସିଟ୍ ଛାଡ଼ିକି ଯିଏ ବସିଥିଲେ ଆଜ୍ଞା, ପୁରା ଟାଙ୍କି ଲୋଡ଼ କରିକି ଆସିଥିଲେ ସକାଳୁ ସକାଳୁ। କଥା କହୁଥାନ୍ତି ଆଜ୍ଞା, ଟୋଟାଲ 100 ଜଣଙ୍କୁ ଶୁଭିଲା ଭଳିଆ କଥା। ଜାଣିଥିବେ ଯେତେବେଳେ ଉପର ପାଣି ପଡ଼େ ନା, ବାଣୀରେ ଟିକେ ଅଲଗା ପ୍ରକାର ଠାଣି ବାହାରେ
ଆଜ୍ଞା। ସେଇଟା ଟିକେ ପଡ଼ିଗଲେ କୁ ଜ୍ଞାନ ବି ବଢ଼ିଯାଏ।
ହଁ ପୁରା ସେତେବେଳେ ଆଉ ଆଜ୍ଞା ବିନା ଭୋଲ୍ଟେଜରେ ବି ନା ସିଏ ପୁରା ଗପୁଥିବେ, ଚାଲୁଥିବ, ଭୋଲ୍ଟେଜ କମିବା ଦରକାର ନାହିଁ। ତେଣୁ ଏବେ ଭୁଲ ବୁଝିଗଲେ ଭାବେଶ ବାବୁ। ଆଜି ଆଜ୍ଞା ମୋତେ ଦୀକ୍ଷା ଦେଇଦିଅନ୍ତୁ ବୋଲି ଅଙ୍ଗଦ ଦାସଙ୍କ ପାଖରେ ପଡ଼ିଗଲେ। ଅଙ୍ଗଦ ଦାସ ତାଙ୍କୁ କୋଳାଗ୍ରତ କଲେ, କହିଲେ ଏ ବାବା ଜାଣିଲ, ଜୀବନରେ ଯେତେ ଲୋକ ତୁମ ଦ୍ୱାରା ଏ ସାରା ସମାଜକୁ ମୁଁ କହୁଛି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଇଏ କଥାଟି ସତ୍ୟ ପଥରେ ଆପଣମାନଙ୍କୁ କହୁଛୁ। କ'ଣ କହୁଛୁ କହିଲେ, ଏଇ ଯେଉଁ ନିର୍ଜୀବ ମଦ ଆଜ୍ଞା, ସେଇଥିରେ କ'ଣ ଆପଣ ଭାବିଲେ ମଲ୍ଲି ଫୁଲ ପଡ଼ିଛି ନା?
କିଛି ସେଣ୍ଟ ପଡ଼ିଛି ନା, ଆଉ ବଢ଼ିଆ ଜିନିଷ ପଡ଼ିଛି ନା ଆଜ୍ଞା, ସବୁ ଗନ୍ଧିଆ ଜିନିଷ ପଡ଼ିଛି। ସେଇଥିପାଇଁ ତ ଖଣ୍ଡେ ଦୂରରୁ ଥିଲାବେଳେ ଥିଲା ପାଖରେ ଯିଏ ଆସିଥିବେ ଆଜ୍ଞା, ଲୋକ ନାକରେ ଲୁଗା ଦେଉଥିବେ। କାହିଁକି କହିଲେ ଇଏ ମହକରେ ରହିହେବନି। କାହିଁକି ଆଜ୍ଞା ନାକକୁ ଧରି ପାଟିରେ ଏଇ ଜିନିଷ ପିଇବେ? ବୁଝଉଛନ୍ତି ଅଙ୍ଗଦ ଦାସ, ଇଏ ଯେଉଁ ମଦିରା ନିଶା, ୟା ପଛରେ ଯେତେ ଲୋକ ଯାଇଥାନ୍ତି କେବଳ ତାଙ୍କର ବିକୃତ ମାନସିକତା ଥାଏ। ମାନସିକତା ଯାହାର ସବଳ ଅଛି, ସେ କେବେ ମଦିରା ପାନ କରିକିରି ଘରକୁ ଉଜାଡ଼ିବନି କି ପରିବାରକୁ ନଷ୍ଟ କରିବନି କି ସ୍ତ୍ରୀ କି ମାରିବ ନାହିଁ କି ସ୍ତ୍ରୀର ହାତରୁ ସବୁ ଗହଣା ବିକ୍ରି କରିବ ନାହିଁ କି କେଉଁଠି ଯେତିକି ଆଣିଥିବ ଦରମା, ସେ ଦରମାକୁ ଅଯଥାରେ ଖର୍ଚ୍ଚ କରିବ ନାହିଁ। ଯଦି ଭଲ ଭାବରେ ଦୁଇ ପଇସା ରୋଜଗାର କରୁଛି, ତାହେଲେ ପରିବାରକୁ ଦେଖୁ, ଭଲରେ ରହୁ। ଦର୍ଶକ ବନ୍ଧୁ, ଇଏ ନିଶା ମଣିଷକୁ ଅଧୋଗାମୀ କରିଦିଏ। ନିଶା ଛାଡ଼ି ଦିଅନ୍ତୁ, ବଢ଼ିଆ ମଣିଷ ହୁଅନ୍ତୁ, ବିନ୍ଦାସରେ ରହନ୍ତୁ ଆଜ୍ଞା, ପୁରା ମାନବରୁ ମହାମାନବ ବନିଯାଆନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଜମା ରାଗିବେନି କି ଦେହକୁ ନେବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।